Hello everyone, welcome back to my channel. କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ ବୋଲି ମୋର ଆଶା। ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ। ତ ସକାଳର ଗରମ ପାଣି ପିଆ, ୟୋଗା ସାରିକି ଜଷ୍ଟ ମୁଁ ଆସିଲି କିଚେନ୍କୁ। ଏବେ 7:30 ଖଣ୍ଡେ ବାଜିଥିବ। ଆଉ ତ ଆଜି ମୋତେ ବ୍ରେକଫାଷ୍ଟରେ ବନେଇବାର ଅଛି ପୁରଦିଆ ଇଡ଼ଲି। ହଜବେଣ୍ଡଙ୍କର ବହୁତ ଫେଭରେଟ୍, ତ ତାଙ୍କ ପାଇଁ ବନଉଛି। ମୋତେ ଏତେ ଭଲ ଲାଗେନି, ଭଲ ଲାଗେ, ଏତେ ୱାଓ ବାଲା ଲାଗେନି। ମୋ ବୋଉ ସବୁବେଳେ ବନାଏ। ତ ଚା ବି ସାଇଡ଼୍ରେ ବନଉଛି। ଏଇଠି ପୁରଟା ପ୍ରିପେୟାର କରିଦେଉଛି। ନଡ଼ିଆ କୋରିକି ଅଲରେଡ଼ି ରଖିଦେଇଥିଲି। ତ ଏବେ ପୁରଟା ପ୍ରିପେୟାର କରିକି ଥଣ୍ଡା କରିଦେଲା ପରେ ମୁଁ ପୁରଦିଆ ଇଡ଼ଲି କରିବି। ପୁରଦିଆ ଇଡ଼ଲି ଆପଣ ଇଜିଲି କରିପାରିବେ, କିଛି ରେସିପି ଜାଣିବା ଦରକାର ନାହିଁ, ବହୁତ ଇଜି, ଯେମିତି ଆମେ ସିଝା ପିଠା କରନ୍ତି। ଗୁଡ଼ଟାକୁ ମୁଁ ପ୍ରଥମେ ମେଲ୍ଟ କରିଦେଲା ପରେ ନଡ଼ିଆ କୋରିକି ଆଡ଼୍ କରିଦେଲି। ତାପରେ ଟିକେ ଭଲ ବାସ୍ନା ଆସିବା ପାଇଁ ଗୁଜୁରାତି ଗୁଣ୍ଡ କରିକି ଆଡ଼୍ କରିଦିଅନ୍ତୁ ଆଉ ଭଲସେ ମିକ୍ସ କରିକି ଭାଜିଦେବେ, ଥଣ୍ଡା ହେବାକୁ ଦେବେ। ଆଉ ଇଡ଼ଲି ବ୍ୟାଟର୍ କଥା ଆପଣମାନେ ବହୁତ ଜଣ ପଚାରୁଥିଲେ। ତ ଇଡ଼ଲିର କନସିଷ୍ଟେନ୍ସି ହେଉଛି 3 ଭାଗ ଚାଉଳରେ ଗୋଟେ ଭାଗ ବିରି ଆଉ ମୁଠେ ଖଣ୍ଡେ ଚୁଡ଼ା ନେଇଯିବେ, ତାହେଲେ ଆପଣଙ୍କ ଇଡ଼ଲି ବହୁତ ସଫ୍ଟ ସୁନ୍ଦର ହେବ। ତା ସହିତ ଆପଣ ଯଦି ସେଇ ବ୍ୟାଟରରେ ଦୋସା ବନେଇବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଟେବୁଲ୍ ସ୍ପୁନ୍ ସେଥିରେ ବେସନ ଆଡ଼୍ କରିଦେବେ। ତ ମୁଁ ଥରେ ତା'ର ଗୋଟେ ଡିଟେଲ୍ ଭିଡ଼ିଓ ଆଣିବି, ବସ୍ ମୁଁ କହିଦେଲି ଆପଣମାନଙ୍କୁ। ତ ଚା ବି ରେଡ଼ି ହେଇଗଲାଣି, ଏବେ ଆମେ ଚା ପିଇଦେବୁ। ଚା ପିଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ପୁର ବାଲା ଇଡ଼ଲି। ଦେଖନ୍ତୁ, ମୋର ଯେଉଁ ଇଡ଼ଲି ବ୍ୟାଟର୍ ଲାଷ୍ଟ ଟାଇମ୍ ଦେଖେଇଥିଲି, ସେଇ ଇଡ଼ଲି ବ୍ୟାଟର୍ରେ ହିଁ ମୁଁ ବନାଉଛି। ତ ଇଡ଼ଲି ଛାଞ୍ଚକୁ ଅଳ୍ପ ଟିକେ ତେଲରେ ଫାର୍ଷ୍ଟ ଗ୍ରୀଜ୍ କରିନେବେ। ଗ୍ରୀଜ୍ କରିସାରିଲା ପରେ ଅଳ୍ପ ଗୋଟେ ଗୋଟେ ସ୍ପୁନ୍ ଆଡ଼୍ କରିବେ ବ୍ୟାଟର୍। ତା ଉପରେ ଆପଣ ଦେଇଦେବେ ପୁର। ମୁଁ ବହୁତ ଭରି ଭରିକି ଏଇଠି ପୁର ଦେଇଛି, କାହିଁକିନା ମୋ ପାଖରେ ବହୁତ ସାରା ପୁର ଥିଲା। ଆଉ ପୁର ଭରି ଭରିକି ରହିଲେ ହିଁ ପତିଦେବଙ୍କୁ ବହୁତ ପସନ୍ଦ ଖାଇବା ପାଇଁ। ତ ତାଙ୍କ ସ୍ତ୍ରୀ ଯେହେତୁ, ତାଙ୍କ ପସନ୍ଦର ହିଁ ଖାଇବା ବନେଇବି ନା। ଭରି ଭରିକି ମୁଁ ଏଠି ପୁର ଦେଇକି ତା ଉପରେ ଖାଲି ବ୍ୟାଟରଟାକୁ ଦେଇଦେବେ, ବାସ୍। ଆପଣଙ୍କୁ ବହୁତ ଇଜି ପ୍ରୋସେସ୍, ବହୁତ ଟେଷ୍ଟ ଲାଗେ। ତା ସହିତ କିଛି ତରକାରୀ, ସମ୍ବର, ଚଟଣି କିଛି ଦରକାର ନାହିଁ, ସେମିତି ହିଁ ଖାଇଯିବେ। ତ ସବୁଗୁଡ଼ାକୁ ମୁଁ ଭରିଦେବି ଆଉ ଅଳ୍ପ ଟିକେ ପ୍ରେସର୍ କୁକର୍ ତଳେ ଗୋଟେ ଗ୍ଲାସ୍ ଭଳିଆ ପାଣି ଦେଇକି ପ୍ରେସର୍ କୁକର୍ରେ ହିଁ ମୁଁ ଆକୁ 15ରୁ 20 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବି। ସିଟି ଆଉ ପ୍ରେସର୍ କୁକର୍ର ଯେଉଁ ଅଛି ଆମର ରବର, ତାକୁ କାଢ଼ିଦେବେ। ତାପରେ 15 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବେ। ହାଇ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ, ଭେରି ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଅଛନ୍ତି ନା ଘରେ? କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଜି ହେଉଛି ଫ୍ରାଇଡ଼େ ଆଉ ମୋର ସକାଳର ସବୁ ରୁଟିନ୍ ସାରିକି, ଗାଧେଇ ପାଧେଇକି, ପୂଜା ସାରିକି ପଳେଇ ଆସିଛି। ଏବେ ହେଉଛି ବ୍ରେକଫାଷ୍ଟ ଟାଇମ୍। ତ ଯେମିତିକି ଦେଖେଇଲି ଆପଣମାନଙ୍କୁ, ଆଜି ମୁଁ ପୁରବାଲା ଇଡ଼ଲି ବନେଇଛି। ଆପଣମାନେ କିଏ କିଏ ସବୁ ପୁରବାଲା ଇଡ଼ଲି ପସନ୍ଦ କରନ୍ତି ଆଉ ଘରେ ବନାନ୍ତି, କହିବେ କମେଣ୍ଟ କରିକି। ମୋ ବୋଉ ଏଇଟା ବହୁତ ବନାଏ ପୁରବାଲା ଇଡ଼ଲି ଆମେ ଘରେ ଥିଲାବେଳେ। ମୋତେ ଏତେ ପସନ୍ଦ ନାହିଁ, ବଟ୍ ମୋତେ ଭଲ ଲାଗେ। ଏତେ ୱାଓ ଲାଗେନି, ବଟ୍ ଭଲ ଲାଗେ। ହଜବେଣ୍ଡକୁ ବହୁତ ଭଲ ଲାଗେ। ତ ତାଙ୍କ ପାଇଁ ଆଜି ମୁଁ ବନେଇଛି ପୁରବାଲା ଇଡ଼ଲି। ହେଇଯାଇଛି ରେଡ଼ି। ଚାଲନ୍ତୁ ଦେଖିବା କେମିତି କ'ଣ ବନେଇଛି। ଆଣ୍ଡ ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମୋର ପୁରବାଲା ଇଡ଼ଲି କେମିତି କ'ଣ ବନିଛି। ବ୍ରେକଫାଷ୍ଟ କଲା ପରେ ବହୁତ ସାରା ବର୍ତ୍ତନ ପଡ଼ିଛି, ତାକୁ ମାଜିବାକୁ ପଡ଼ିବ। ତାପରେ ଲଞ୍ଚ ପ୍ରିପାରେସନ୍ କରିବା। ତ ଫ୍ରେଣ୍ଡସ୍, ବହୁତ ଟେଷ୍ଟ ହେଇଥିଲା ଆମର ଇଡ଼ଲି, ପୁର ଦିଆ ଇଡ଼ଲି। ତ ନିଶ୍ଚୟ ବନେଇବେ ଆକୁ ଆପଣ। ମୁଁ ଆକୁ ତାଟିଆରେ ବି ବେଳେବେଳେ ବନାଏ। ଇଡ଼ଲି ଛାଞ୍ଚ ଯଦି ନାହିଁ, ଆପଣ କୌଣସି ବି ଗିନା ନେଇଯିବେ ଷ୍ଟିଲ୍ର, ତାକୁ ଗ୍ରୀଜ୍ କରିଦେବେ ଆଉ ଏମିତି ସେମ୍ ପ୍ରୋସେସ୍ରେ ଆପଣ ଦେଇକି ଷ୍ଟିମ୍ ଦେଇପାରିବେ କଡ଼େଇରେ ବା କୌଣସି ଷ୍ଟିମର୍ରେ ରଖିକି ଆକୁ ବନେଇ, ରାଇସ୍ କୁକର୍ରେ ବି ଆପଣ ବନେଇ ପାରିବେ ଆକୁ। ତ ମୁଁ ଏବେ ଖାଇ ଖାଇ ଟିକେ ନ୍ୟୁଜ୍ ଦେଖିଦେବି ଆଉ ତାପରେ ଟିକେ ରେଷ୍ଟ କରିକି ଯିବି ଲଞ୍ଚ ପ୍ରିପାରେସନ୍ ପାଇଁ। ଏବେ ହେଉଛି ଲଞ୍ଚ ଟାଇମ୍ ଆଉ ଲଞ୍ଚରେ ଆଜି ବନୁଛି ବାଇଗଣ, ଆଳୁ, ଟମାଟୋର ଭର୍ତ୍ତା, ଡାଲି।
ଆଣ୍ଡ ରାଇସ୍, ବାସ୍। ଆଜି ସିମ୍ପଲ୍ ସିମ୍ପଲ୍ ସାଦା ସିଧା ଲଞ୍ଚ, କାହିଁକି ନା ଆଜି ରାତିରେ ବନିବାର ଅଛି ଚିକେନ୍ ଆଉ ଫିସ୍। ଦିନରେ ଅର୍ଡ଼ର କରିବା କଥା, ବଟ୍ ଭୁଲରେ ରାତି ପାଇଁ ଅର୍ଡ଼ର କରିଦେଇଛନ୍ତି ହଜବେଣ୍ଡ, ପତିଦେବ। ତ ରାତିରେ ବନିବ, ସେଥିପାଇଁ ଆଜି ସକାଳେ ଟିକେ ସାଦା ସାଦା ଲଞ୍ଚ କରିଦେବା। ବାଇଗଣଟାକୁ ପୋଟଳ, ବାଇଗଣ, ପୋଟଳ, ଟମାଟୋ, ଆଳୁର ଭର୍ତ୍ତା କରିଦେବି, ଡାଲି କରିଦେବି ଆଉ ରାଇସ୍।
ଦେଖନ୍ତୁ, ଆଜି ଆମର ଡିନର୍, ସରି, ଡିନର୍ କହୁଛି, ଲଞ୍ଚରେ ଆମର ଏଇଠି ଟମାଟୋ, ପୋଟଳ, ଆଳୁ, ବାଇଗଣର ଭର୍ତ୍ତା କରିଦେଇଛି। ମୁଁ ଆଉ ତାକୁ ଫୁଟେଇଲିନି, ମାନେ ଛୁଙ୍କ ଲଗେଇକି ଯେଉଁଟା କରନ୍ତି, ସିମ୍ପଲି କରିଦେଇଛି। ମୋତେ ସିମ୍ପଲି ହିଁ ଭଲ ଲାଗେ। ଆଉ ଆଜିର ଡାଲିଟା ପୁରା ପିଓର ବହୁତ ବଢ଼ିଆ ହେଇଛି। ମାନେ ମେଥି ପତ୍ରର ଛୁଙ୍କ ଦିଆ ଡାଲି କେବେ ବନେଇଛନ୍ତି ନା ନାହିଁ କହିବେ। ଯଦି ବନେଇ ନାହାନ୍ତି, ନିଶ୍ଚୟ ବନାନ୍ତୁ। ମେଥି ପତ୍ର ବା ଡ୍ରାଏ ଧନିଆ ପତ୍ରରେ ଛୁଙ୍କ ଲଗେଇକି ଡାଲି କରିବେ ନା, ସେ ଡାଲି ଲଗେଇ ହିଁ ଆପଣ ଖାଇଦେବେ, ତରକାରୀ କିଛି ଦରକାର ନାହିଁ। ତ ମୁଁ ଏବେ ସର୍ଭ କରିକି ଲଞ୍ଚ କରିବି। ଆଉ ଲଞ୍ଚ କରିସାରିଲା ପରେ ଆଜି ଟିକେ ଫେସିଆଲ୍ କରିବାର ପ୍ଲାନ୍ ଅଛି। ଦେଖାଯାଉ କ'ଣ ହେଉଛି। ଯଦି ଇଚ୍ଛା ହେବ ଫେସିଆଲ୍ କରିବି, ତାହେଲେ ନିଶ୍ଚୟ ଆପଣଙ୍କ ସହିତ ସେୟାର କରିବି।
ହାଇ ଫ୍ରେଣ୍ଡସ୍, ଲଞ୍ଚ କରିସାରିଲା ପରେ 10-15 ମିନିଟ୍ ଖଣ୍ଡେ ରେଷ୍ଟ ବି କରିଦେଲି ଆଉ କିଚେନ୍ ଫିଚେନ୍ କ୍ଲିନ୍ କରିକି ପଳେଇ ଆସିଲି। ମୁଁ ବହୁତ ଦିନ ହେଲା ନିଜର କେୟାର ନେଇନି, ଟିକେ ଫେସିଆଲ୍ କରିନି। ତ ଆଜି ଗୋଟେ ଡିପ୍ କ୍ଲିନଜିଂ ଫେସିଆଲ୍ କରିବି, ଆପଣମାନଙ୍କ ସହିତ ସେୟାର କରିବି। Summer special deep cleansing facial, ଯେଉଁଟାକି ମୁଁ ସବୁବେଳେ ସମର ସିଜନ୍ରେ କରେ। ଆଣ୍ଡ ମୁଁ ବହୁତ ଦିନ ହେଲା କରିନି, ଯେହେତୁ ମୋର ତ ବ୍ଲାକ୍ ହେଡ଼୍ସ ହୁଏନି, ବଟ୍ ହ୍ୱାଇଟ୍ ହେଡ଼୍ସ କିଛି ଏଇ ଜାଗାରେ ଆଉ ଏଇ ନାକ ଉପରେ ହୁଏ। ତ ମୁଁ କେମିତି କ'ଣ ଫେସିଆଲ୍ କରୁଛି, ଆପଣମାନେ ଦେଖିଯାଆନ୍ତୁ, ମୁଁ ଜଣେଇ ଚାଲୁଛି। ତ ଫେସିଆଲ୍ ପାଇଁ କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ, ଯଦି ଆପଣ ପାର୍ଲର ନ ଯାଇକି ଘରେ କରିବାକୁ ଚାହୁଁଛନ୍ତି ଆଉ ପାର୍ଲର ଭଳିଆ ରେଜଲ୍ଟ ପାଇବାକୁ ଚାହୁଁଛନ୍ତି, ତାହେଲେ ଏସବୁ ଜିନିଷ ଘରେ ନିଶ୍ଚୟ ରଖନ୍ତୁ, ଯେଉଁଟାକି ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି, ତ ଆପଣମାନେ ଚେକ୍ କରିନେବେ। ଏଇ ତିନିଟା ଟୁଲ୍, ଯେଉଁଟାକି black heads, white heads remove କରିବା ପାଇଁ ବହୁତ ଇଜି ହେଇଥାଏ। ଗୋଟେ ତିନିଟା ଯାକ ନ ନେଲେ ବି ଆପଣ ଏଥିରୁ ଗୋଟେ ନେଇପାରିବେ, ଯେଉଁଟାକି ବ୍ଲାକ୍ ହେଡ଼୍ସ ରିମୁଭ୍ କରିବାରେ ବହୁତ ହେଲ୍ପ କରିଥାଏ। ନା ତ ବହୁତ ପ୍ରକାର ଆଡ଼ଭାନ୍ସ ଟୁଲ୍ ବି ବାହାରିଲାଣି ବ୍ଲାକ୍ ହେଡ଼୍ସ ରିମୁଭ୍ କରିବା ପାଇଁ ଇଲେକ୍ଟ୍ରିକ୍ର, ତାକୁ ବି ନେଇପାରିବେ ଯଦି ଆପଣଙ୍କ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ବେଶୀ ହେଉଛି ତାହେଲେ। ଏଇଟା ଗୋଟେ ଜିନିଷ। ନେକ୍ସଟ ହେଉଛି ଷ୍ଟିମ୍ ନେବା ପାଇଁ ଗୋଟେ ଷ୍ଟିମର୍ ନେବେ। ଏଇଟା ତ ବହୁତ କମ୍ ପ୍ରାଇସ୍ରେ ଆପଣ ମିଶୋରୁ ପାଇଯିବେ, ଆମାଜନରୁ ପାଇଯିବେ, ଫ୍ଲିପକାର୍ଟରୁ ପାଇଯିବେ। ମୁଁ ଆମାଜନରୁ ନେଇଥିଲି, ତ ତାର ଲିଙ୍କ୍ ମୁଁ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ। ଆ ଦେହରେ ତିନିଟା ଆଟାଚମେଣ୍ଟ ଆପଣଙ୍କୁ ମିଳିବ। ଇଭିନ୍ ଏବେ କୋଭିଡ଼ ଟାଇମ୍ରେ ଡକ୍ଟରମାନେ ବି କହୁଛନ୍ତି ଷ୍ଟିମିଂ ନେବା ପାଇଁ। ଏଇଟା ଫେସ୍ ଷ୍ଟିମିଂ ପାଇଁ, ଏଇଟା ନୋଜ୍ ଷ୍ଟିମିଂ ପାଇଁ, ଆଉ ଗୋଟେ ହେୟାର ଷ୍ଟିମିଂ ପାଇଁ ଅଛି। ତ ଆପଣ ସେଇଟା ବି ନେଇ, ଏଇଟା ବି ନେଇପାରିବେ। ମାନେ 200 ୟା 300 ଅଣ୍ଡରରେ ଆପଣଙ୍କୁ ଷ୍ଟିମ୍ ମିଳିଯାଉଛି। ଏଥିରେ ଖାଲି ପାଣି ଆପଣଙ୍କୁ ଭରିବାର ଅଛି। ଇଲେକ୍ଟ୍ରିକ୍ ପ୍ଲଗ୍ ଲଗେଇଲେ ପାଣି ଗରମ ହେଇକି ଏପଟେ ଆପଣଙ୍କର ବାମ୍ଫ ବାହାରିବ, ତ ଆପଣ ଷ୍ଟିମ୍ ନେଇପାରିବେ। ଆଉ ଷ୍ଟିମ୍ ନେବା ଫଳରେ ନା ଫେସ୍ଟା ପୁରା ନରମ ହେଇଯାଏ, ତ ଆମର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ବହୁତ ଇଜିରେ ବାହାରିଯାଏ, ଯେଉଁଟାକି ଫେସ୍କୁ କ୍ଲିନ୍ କରିବାରେ ବହୁତ ହେଲ୍ପ କରେ। ଥାର୍ଡ଼ ପ୍ରଡ଼କ୍ଟ, ଗୋଟେ ସ୍ପ୍ରେ ବଟଲରେ କିଛି ପାଣି ରଖନ୍ତୁ, ନା ତ ରୋଜ୍ ୱାଟର୍ ରଖନ୍ତୁ, ଆଉ ଗୋଟେ ଏଇଟା ଜେଟ୍ ରୋଲର୍ ବା କୌଣସି ବି ମସାଜର ଆପଣ ନେଇପାରିବେ। ଆଉ ଏଇଠି ମୁଁ ନେଇଛି କିଛିଟା ସମର୍ ସ୍ପେଶାଲ୍ ଡିପ୍ କ୍ଲିନଜିଂ ଯେହେତୁ, ମୁଁ କିଛି ଏଇଠି ନେଇଛି ଫେସ୍ ମାସ୍କ ବା ସିଟ୍ ମାସ୍କ କହିପାରିବେ। ଗୁଡ୍ ଭାଇବ୍ସର ବହୁତ ସାରା ମୁଁ ସିଟ୍ ମାସ୍କ ରଖେ ମୋ ପାଖରେ। ସ୍ପେଶାଲି ଯେବେ ମୋତେ ବହୁତ ଡଲ୍ ଫିଲ୍ ହୁଏ, ମୁଁ ଆକୁ ଲଗେଇଦିଏ, ମୋତେ ବହୁତ ଆକ୍ଟିଭ୍ ଫିଲ୍ ହୁଏ ଆଉ ଫେସ୍ ବି ବହୁତ ଗ୍ଲୋ କରେ। ଏଥିରେ ବହୁତ ସାରା ସେରମ୍ ଥାଏ, ଯେଉଁଟାକି ଫେସ୍କୁ ଗ୍ଲୋ ଦେବାରେ ବହୁତ ହେଲ୍ପ କରେ। ଇଭେନ୍ ଆପଣଙ୍କୁ ହପ୍ତା ଭର ଇଏ ଗ୍ଲୋ ଦେଇଥାଏ। ତା ଭିତରୁ ବହୁତ ସାରା ଭ୍ୟାରିଏଣ୍ଟ ଆର ଅଛି। କେଉଁଟା ମୋତେ ପସନ୍ଦ ହେବ, ସମର୍ ସିଜନ୍ ପାଇଁ ଯେଉଁଟା ଆପ୍ରୋପ୍ରିଏଟ୍ ହେଇଥିବ, ମୁହଁକୁ ଥଣ୍ଡା ରଖିବ, ମୁଁ ସେଇଟାକୁ ୟୁଜ୍ କରିବି। ତାପରେ ଆପଣଙ୍କୁ ଦରକାର ଗୋଟେ ଫେସ୍ ରେଜର୍। ଆଣିବାକୁ ଭୁଲି ଯାଇଥିଲି। ଫେସ୍ ରେଜର୍ ଗୋଟେ, ଯେଉଁଟାକି ଆପଣଙ୍କ ଫେସ୍ରେ ଯାହା ବି ହେୟାର୍ ଥିବ ତାକୁ ରିମୁଭ୍ କରିବାରେ ହେଲ୍ପ ହେବ।
ଫ୍ରେଣ୍ଡସ୍, ଫେସିଆଲ୍ ଯଦି କରୁଛନ୍ତି ଆପଣ ଘରେ, ଫାର୍ଷ୍ଟ ଷ୍ଟେପ୍ ହେଉଛି ଷ୍ଟିମିଂ। ଆପଣ କୌଣସି ବି ଷ୍ଟିମର୍ ନେଇପାରିବେ। ଏଇଟା ଗୋଟେ ଆଭରେଜ୍ ଷ୍ଟିମର୍, ମୁଁ କହୁନି କି ଏଇଟା ୱାଓ ବାଲା ଷ୍ଟିମର୍। ଏଇଟା ପ୍ରାଇସ୍ ଅନୁସାରେ, ୟାକୁ କମ୍ପେୟାର କଲେ ପ୍ରାଇସ୍ ଅନୁସାରେ ଇଏ ବହୁତ ବଢ଼ିଆ କାମ ଦେଉଛି।
300 ଟଙ୍କା ଅଣ୍ଡରରେ ଆପଣଙ୍କୁ ତିନିଟା ଆଟାଚମେଣ୍ଟ ମିଳୁଛି। ତ ଆପଣ ଯଦି ହେଭି କିଛି ଷ୍ଟିମର୍ ନେବାକୁ ଚାହୁଁଛନ୍ତି, ବହୁତ ସାରା ଭଲ ଷ୍ଟିମର୍ର ଲିଙ୍କ୍ ବି ମୁଁ ଦେଇଛି, ତ ଆପଣମାନେ ଚେକ୍ କରିନେବେ। ତ ଷ୍ଟିମ୍ ନେଇଗଲେ ନା ଫେସ୍ଟାର ଯାହା ବି ଡାର୍କ ଆମର ହ୍ୱାଇଟ୍ ହେଡ଼୍ସ, ବ୍ଲାକ୍ ହେଡ଼୍ସ ଥାଏ, ସେ ନରମ ହେଇଯାଏ, ପୋର୍ସ ଓପନ୍ ହେଇଯାଏ। ତ ଆମକୁ ଇଜି ହୁଏ ନରମ ହେଇଗଲେ ମାନେ ରିମୁଭ୍ କରିବାକୁ। ତ ମୁଁ black heads, white heads remove କରିବା ପୂର୍ବରୁ ଫେସ୍ରେ ଯାହା ବି ଏକ୍ସଟ୍ରା ହେୟାର୍ ଥାଏ, ଅପର ଲିପ୍ରେ, ମୋର ଆଇବ୍ରୋ ଏରିଆରେ, ଆପଣଙ୍କର ଯଦି ଫେସ୍ରେ ହେୟାର୍ ଅଛି, ତାହେଲେ ତାକୁ ଏମିତି ଯେଉଁ ଡିରେକ୍ସନ୍ରେ ହେୟାର୍ ଆପଣଙ୍କର ଗ୍ରୋଥ୍ ହେଇଛି, ସେଇ ଡିରେକ୍ସନ୍ରେ ତାକୁ ରିମୁଭ୍ କରିଦେବେ। ବହୁତ ଇଜିଲି ହେଇଯାଏ, କାଟେନି ବିଲକୁଲ। ମୁଁ ମୋର ଅପର ଲିପ୍, ମୋର ଆଇବ୍ରୋ, ମୋର ଫେସ୍ରେ ଯଦି ଆଉ କେଉଁ ମାନେ ଫୋର୍ ହେଡ଼୍ରେ ହେଇଯାଇଥାଏ ହେୟାର୍, ମୁଁ ଏଥିରେ ରିମୁଭ୍ କରିଦିଏ। ବହୁତ ଇଜିଲି ରିମୁଭ୍ ହେଇଯାଏ। ରିମୁଭ୍ ହେଇସାରିଲା ପରେ ଏଗେନ୍ ଆଉ ଥରେ ମୁଁ ଷ୍ଟିମ୍ ନେଉଛି। ଷ୍ଟିମ୍ ନେଇଗଲେ ଆଉ ଥରେ ମୋର ଯେଉଁ ହ୍ୱାଇଟ୍ ହେଡ଼୍ସ, ବ୍ଲାକ୍ ହେଡ଼୍ସ ଗୁଡ଼ାକ ଟିକେ ନରମ ହେଇଗଲେ, ମୁଁ ଯେଉଁ ହ୍ୱାଇଟ୍ ହେଡ଼୍ସ, ବ୍ଲାକ୍ ହେଡ଼୍ସର ରିମୁଭର୍ ରଖିଛି, ତାକୁ ପୁରା ପ୍ରେସର୍ ଦେଇକି ତା ଉପରେ, ମାନେ ଫେସ୍ରେ ତାକୁ ଯେଉଁଠି ହ୍ୱାଇଟ୍ ହେଡ଼୍ସ ବା ବ୍ଲାକ୍ ହେଡ଼୍ସ ଅଛି, ତା ଉପରେ ପ୍ରେସର୍ ଦେଇକି ତାକୁ ଏମିତି ପୁରା ଚିପିକିନା କାଢ଼ିବେ। ତା ଦ୍ୱାରା ଆପଣଙ୍କର ହ୍ୱାଇଟ୍ ହେଡ଼୍ସ, ବ୍ଲାକ୍ ହେଡ଼୍ସ ବାହାରିଯିବ। ଆପଣ ଯଦି ଖାଲି ଟଚ୍ କରିବେ, କାଟୁଛି ବୋଲି କହିକି, ବିଲକୁଲ ବାହାରିବନି। ତ ଟିକେ ପେନ୍ ଆପଣଙ୍କୁ ସହିବାକୁ ପଡ଼ିବ। ତ ତାକୁ ମୁଁ ଏବେ ରିମୁଭ୍ କରିଦେବି। ବହୁତ ସାରା ହ୍ୱାଇଟ୍ ହେଡ଼୍ସ ମୋର ବାହାରିଲା। ଫ୍ରେଣ୍ଡସ୍, ସେ ଯେଉଁ ଆମେ ଫର୍ଷ୍ଟ ଷ୍ଟେପ୍ରେ କଲେ ଷ୍ଟିମିଂ, ସେକେଣ୍ଡ ଷ୍ଟେପ୍ରେ ଆମେ ହେୟାର୍ ରିମୁଭ୍ କଲେ, ଥାର୍ଡ଼ ଷ୍ଟେପ୍ରେ ଆମେ ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ରିମୁଭ୍ କଲେ। ଏବେ ହେଉଛି ଫୋର୍ଥ ଷ୍ଟେପ୍। ଫୋର୍ଥ ଷ୍ଟେପ୍ରେ ଆପଣ ଆପଣଙ୍କ ପସନ୍ଦର କୌଣସି ବି ଫେସ୍ ପ୍ୟାକ୍ ଆପ୍ଲାଏ କରନ୍ତୁ। ମୁଁ ଏଇଠି ୱାଓର ଉପତନ ଫେସ୍ ପ୍ୟାକ୍ ନେଇଛି, ଯେଉଁଟାକି ଗରମ ଦିନ ପାଇଁ ବହୁତ ଭଲ। ଏଥିରେ ଉପତନ ଅଛି, ମାନେ ହଳଦୀ ଚନ୍ଦନର ଗୁଣ ଅଛି, ଯେଉଁଟାକି ଖରାଦିନେ ଫେସ୍କୁ କୁଲିଂ ଇଫେକ୍ଟ ଦେବା ସହିତ ଫେସ୍ରେ ଯାହା ବି ପ୍ରୋବ୍ଲେମ୍ ଅଛି, ଆଣ୍ଟିବ୍ୟାକ୍ଟେରିଆଲ୍ ପ୍ରପର୍ଟି ଅଛି ଆମର ହଳଦୀରେ, ଯେଉଁଟାକି ଆ ଦେହରେ ଅଛି। ତ ମୁଁ ସେଥିପାଇଁ ଆକୁ ନେଇଛି। ଆପଣ କୌଣସି ବି ଆପଣଙ୍କ ପସନ୍ଦର ନେଇପାରିବେ। ଯଦି ଆକୁ କିଣିବାକୁ ଚାହୁଁଛନ୍ତି, ଲିଙ୍କ୍ ମୁଁ ଦେଇଛି ଡିସ୍କ୍ରିପ୍ସନ୍ରେ। ନା ତ DIY କରିକି ବି ଆପଣ ବହୁତ ସାରା ଫେସ୍ ପ୍ୟାକ୍ ବନେଇ ପାରିବେ। ମୁଁ ବହୁତ ସାରା ଭିଡ଼ିଓ ଦେଇଛି, ମୋର ପ୍ଲେ ଲିଷ୍ଟ ସ୍କିନ୍ କେୟାରକୁ ଚେକ୍ କରିନେବେ, I ବଟନ୍ରେ ମୁଁ ଦେଇଦେଇଛି। ତ ଆକୁ ମୁଁ ଲଗେଇ ଦେଉଛି ପୁରା ଫେସ୍ରେ। ଲଗେଇ ସାରିଲା ପରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଡ୍ରାଏ ହେବା ପାଇଁ। ତାପରେ ଆମେ ଆକୁ ରିମୁଭ୍ କରିବା।
ତ ଫ୍ରେଣ୍ଡସ୍, ଏବେ ଫେସ୍ ପ୍ୟାକ୍ ଲାଗିଗଲା। ଆମର ଯାହା ହ୍ୱାଇଟ୍ ହେଡ଼୍ସ, ବ୍ଲାକ୍ ହେଡ଼୍ସ, ଯାହା ବି ଫେସ୍ରେ ହେୟାର୍ ଥିଲା, ସବୁ ରିମୁଭ୍ ହେଇଗଲା। ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ବି ରିମୁଭ୍ ହେଇଗଲା, ଯେଉଁଟାକି ମେନ୍ ପାର୍ଟ ଥାଏ ଡିପ୍ କ୍ଲିନଜିଂ ଫେସ୍ରେ, ମାନେ ଡିପ୍ କ୍ଲିନଜିଂ ଫେସିଆଲରେ, ଯେଉଁଟାକି ପାର୍ଲର ବାଲା କରନ୍ତି। ଏଇଟା ଯେଉଁ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ବାହାର କଲାବେଳେ ବହୁତ ପେନ୍ ହୁଏ, ବଟ୍ ମୋର ଏତେ ନଥାଏ, ତଥାପି ମୋତେ ଟିକେ ଟିକେ ପେନ୍ ହୁଏ। ଏଥିରେ କଲେ ପୁରା ରେଡ଼୍ ପଡ଼ିଯାଏ। ବଟ୍ ନ କଲେ ନା, ତା ଭିତରେ ଆପଣ ଯଦି ହ୍ୱାଇଟ୍ ହେଡ଼୍ସ ହେଉଛି, ବ୍ଲାକ୍ ହେଡ଼୍ସ ହେଉନି, ତାହେଲେ ହ୍ୱାଇଟ୍ ହେଡ଼୍ସ ରହି ରହି ବ୍ଲାକ୍ ହେଡ଼୍ସ ହେବାର ବି ଚାନ୍ସ ଥାଏ ଆଉ ପୋର୍ସ ଓପନ୍ ହେବାର ଚାନ୍ସ ଥାଏ, ଯେଉଁଟାକି ପିମ୍ପଲ୍ କରିବାରେ ହେଲ୍ପ କରିଥାଏ। ତ ଆପଣ ନିହାତି ମନ୍ଥରେ ୱାନ୍ ଥର ତ ଡିପ୍ କ୍ଲିନିଂ ଫେସିଆଲ୍ କରିବା ଦରକାର, ଯେଉଁଥିରେ କି ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସକି ଆପଣ ରିମୁଭ୍ କରିବେ। ଆଣ୍ଡ ଏଇ ଫେସ୍ ପ୍ୟାକ୍ଟାକୁ ଏବେ 15 ମିନିଟ୍ ପାଇଁ ଛାଡ଼ିଦେବା। ଟିକେ ଡ୍ରାଏ ହେଇଗଲା ପରେ ଆମେ ଆକୁ ଧୋଇଦେବା। ତାପରେ ଆମେ ଲାଷ୍ଟକୁ ସିଟ୍ ମାସ୍କ ଆପ୍ଲାଏ କରିବା। ତ ଫ୍ରେଣ୍ଡସ୍, ଏବେ ଫେସ୍ ପ୍ୟାକ୍ ପୁରା ଭଲସେ ଡ୍ରାଏ ହେଇଗଲାଣି। ତ ଏବେ ଆମେ ଫେସ୍ ପ୍ୟାକ୍କୁ କାଢ଼ିଦେବା। ଟିକେ ଟିକେ ପାଣି ସ୍ପ୍ରେ କରିକି ପୋଛିଦେବା, ଇଜିଲି ହେଇଯିବ। ଗୋଟେ ସଫ୍ଟ ଟାୱେଲ୍ ନିଅନ୍ତୁ, ଆରାମସେ ପୋଛିଦେବେ, ପୋଛି ହେଇଯିବ। ଏଇଟା ଗୋଟେ ଇଜି ପ୍ରୋସେସ୍ରେ ଆପଣ କରିପାରିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଫେସ୍ଟାକୁ ହାଲକା ମାନେ ଟିକେ ଟିକେ ପାଣି ସ୍ପ୍ରେ କରିଦେଇଛି। ଆଣ୍ଡ ଏବେ ଆମେ ଲଗେଇବା ସିଟ୍ ମାସ୍କ, ଯେଉଁଟାକି ଆପଣ କୌଣସି ବ୍ରାଣ୍ଡର ନେଇପାରିବେ, ବଟ୍ ମୁଁ ନେଇଛି ଏଠି ଗୁଡ୍ ଭାଇବ୍ସର ସିଟ୍ ମାସ୍କ। ଆ ଦେହରେ ବହୁତ ସାରା ଭ୍ୟାରିଏଣ୍ଟ ଆପଣଙ୍କୁ ମିଳିବ। ଏଇଟା ହେଉଛି rice brightening sheet mask, blackberry sheet mask, ଏଇଟା ହେଉଛି shea butter sheet mask, green tea sheet mask, tea tree sheet mask, rose sheet mask, lemon brightening sheet mask, white tea sheet mask and avocado sheet mask। ତ ମୁଁ ଏବେ ଲଗେଇବି ଆଭୋକାଡ଼ୋର ସିଟ୍ ମାସ୍କ। ସିଟ୍ ମାସ୍କରେ ନା ବହୁତ ହି ବଢ଼ିଆ କ୍ୱାଣ୍ଟିଟିର ଥାଏ ସିରମ୍। ତ ଆମେ ପ୍ରଥମେ ସିଟ୍ ମାସ୍କକୁ କାଢ଼ିଦେବା। ଦେଖନ୍ତୁ, ସିଟ୍ ମାସ୍କଟା ପୁରା ସେରମ୍ରେ ବୁଡ଼ିକିନା ରହିଛି। ତାକୁ ଏବେ ଓପନ୍ କରିବା। ଆମ ଫେସ୍ରେ ଆପ୍ଲାଏ କରିବା।
ଲଗେଇ ସାରିଲା ପରେ ଆରାମସେ 15-20 ମିନିଟ୍ ଶୋଇପଡ଼ନ୍ତୁ, ଆରାମସେ ଥଣ୍ଡା ଲାଗିବ ବହୁତ। ଆଉ ସମର୍ ସିଜନ୍ରେ ନିଶ୍ଚୟ କିଛି ନା କିଛି ସିଟ୍ ମାସ୍କ ଟ୍ରାଏ କରନ୍ତୁ। ଫେସ୍କୁ ଥଣ୍ଡା କରିବ, ତା ସହିତ ଫେସ୍ରେ ଗ୍ଲୋ ଆଣିବ। ବହୁତ ସାରା ସେରମ୍ ଥାଏ ଆ ଦେହରେ, ଯେଉଁଟାକି ଫେସ୍କୁ ଇନଷ୍ଟାଣ୍ଟଲି ଗ୍ଲୋ ଦିଏ। ଇନଷ୍ଟାଣ୍ଟଲି ଗ୍ଲୋ ଦେବା ସହିତ ଏତେ ସାରା ତା ଦେହରେ ଏକ୍ସଟ୍ରା ସେରମ୍ ଥାଏ ଯେ ମୁଁ ପଛରେ 15-20 ମିନିଟ୍ ପରେ ଆହୁରି ଚିପୁଡ଼ିକି ହାତ ଗୋଡ଼ରେ ଲଗେଇ ଦିଏ। ତ ମୁଁ 15-20 ମିନିଟ୍ ପରେ ଆପଣମାନଙ୍କ ସହିତ ଦେଖା ହେବି। ଏବେ ମୁଁ ଟିକେ 15-20 ମିନିଟ୍ ରେଷ୍ଟ କରିଦିଏ। ତ ଫ୍ରେଣ୍ଡସ୍, ଏଇଠି ହେଇଗଲାଣି, ମାନେ ଅଧଘଣ୍ଟେ 45 ମିନିଟ୍ ଭଳିଆ ହେଇଗଲାଣି। ଆଉ ଏଇଟା ପୁରା ଡ୍ରାଏ ଭଳିଆ ହେଇଗଲାଣି। ଯେତିକି ସେରମ୍ ଥିଲା ସବୁ ମୋ ଫେସ୍ ସୋକ୍ କରିସାରିଛି। ତଥାପି ୟା ଦେହରୁ ବହୁତ ସାରା ସେରମ୍ ବାହାରେ। ତ ଚିପୁଡ଼ିଲେ ଆପଣ ଜାଣିପାରିବେ। ଦେଖନ୍ତୁ କେତେ ସାରା ବାହାରୁଛି। ତ ଏଇ ସେରମ୍କୁ ପୁଣି ଥରେ ମୁହଁରେ ଲଗେଇଦେବା। ଇଭିନ୍ ତାର ଯେଉଁ ପ୍ୟାକେଟ୍ଟା ନା, ତା ଦେହରେ ବି ବହୁତ ସାରା ସେରମ୍ ଥାଏ। ତ ଏଇ ଯେଉଁ ଗୁଡ୍ ଭାଇବ୍ସର ସିଟ୍ ମାସ୍କ ଯଦି କିଣିବାକୁ ଚାହୁଁଛନ୍ତି, ମୁଁ ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣମାନେ ଚେକ୍ କରିନେବେ। ଆଉ ନିଶ୍ଚୟ ସମର୍ ସିଜନ୍ରେ ସିଟ୍ ମାସ୍କ ରଖନ୍ତୁ। ଦେଖିପାରୁଥିବେ କେତେ ସାରା ଆ ଦେହରେ ସେରମ୍ ବାହାରୁଛି। ତ କୌଣସି ବି ମସାଜର ଯଦି ରଖିଛନ୍ତି ଫେସ୍ରେ, ତାହେଲେ ତାକୁ ମସାଜ କରନ୍ତୁ ଆରାମସେ ବସିକି ରିଲାକ୍ସ। ମସାଜ କରିବା ଦ୍ୱାରା ନା ବ୍ଲଡ଼ ସର୍କୁଲେସନ୍ ଇମ୍ପ୍ରୁଭ୍ ହେଇଥାଏ। ଇମ୍ପ୍ରୁଭ୍ ହେଲେ ଆପଣଙ୍କର ଡାର୍କ ସର୍କଲ୍, ଆପଣଙ୍କର ଫେସ୍ର ଯାହା ବି ପ୍ରୋବ୍ଲେମ୍ ଅଛି, ପିମ୍ପଲ୍ ପ୍ରୋବ୍ଲେମ୍, ସେ ସବୁ ସଲ୍ଭ ହେବ। ଆପଣ ଯଦି ପାରୁଛନ୍ତି ଡେଲି ଆକୁ, ଏଇ ଯେଉଁ ଜେଡ୍ ରୋଲର୍ର ବି ଲିଙ୍କ୍ ମୁଁ ଦେଇଦେଇଛି ଡେସ୍କ୍ରିପ୍ସନ୍ରେ, ଏଇଟା ବହୁତ ହେଲ୍ପଫୁଲ୍। ଯଦି ଆପଣଙ୍କ ଡାର୍କ ସର୍କଲ୍ ହେଉଛି, ସିମ୍ପଲି ଖାଲି ଆକୁ ଆପଣ ଫ୍ରିଜ୍ ଭିତରେ ରଖିଦେବେ, ଆଇସ୍ ଯେଉଁଠି ବନୁଛି ସେଇଠି ରଖିଦେବେ। ଥଣ୍ଡା ହେଇସାରିଲା ପରେ ଆଣିକି ଡେଲି ରାତିରେ ଶୋଇବା ପୂର୍ବରୁ ଆଇଜ୍ ଏରିଆରେ ଏମିତି ମସାଜ କରିବେ। ଫେସ୍ରେ ବି ମସାଜ କରିପାରିବେ ଡେଲି। ତା ଦ୍ୱାରା ବ୍ଲଡ଼ ସର୍କୁଲେସନ୍ ବହୁତ ଇମ୍ପ୍ରୁଭ୍ ହେଇଥାଏ। ଆଣ୍ଡ ଏହାର ଯେଉଁ ଛୋଟ ପଟଟା ଅଛି, ଏଇଟା ଆଇ ପାଇଁ ଅଛି। ତ ଆପଣ ଏମିତି ସର୍କୁଲାର ମୋସନ୍ରେ ଆକୁ ଏମିତି ମସାଜ କରିବେ। ତ ଆଟଲିଷ୍ଟ 2 ମିନିଟ୍ ଖଣ୍ଡେ ମସାଜ କରନ୍ତୁ ଡେଲି ଯଦି ପାଉଛନ୍ତି ସମୟ। ଯଦି ଡେଲି ନ ପାଉଛନ୍ତି, ୱିକଲି ୱାନ୍ସ ଟାଇମ୍ କାଢ଼ିକି କରନ୍ତୁ। ଆଉ ଏଇ ଯେଉଁ ଡିପ୍ କ୍ଲିନଜିଂ ସମର୍ ଫେସିଆଲଟା କହିଲି, ମାସକୁ ଥରେ ତ ଆଟଲିଷ୍ଟ କରନ୍ତୁ, ତାକି ଆପଣଙ୍କ ଫେସ୍ରେ ଯାହା ବି ପ୍ରୋବ୍ଲେମ୍, ଦେଖିପାରୁଥିବେ କେତେ ହ୍ୱାଇଟ୍ ହେଡ଼୍ସ ଥିଲା, ସବୁ ମୁଁ ରିମୁଭ୍ କରିଛି ଆଜି। ତ ଫେସ୍ଟା ବହୁତ ହାଲକା ହାଲକା ଫିଲ୍ ହେଉଛି। ଆଣ୍ଡ 45 ମିନିଟ୍ ଖଣ୍ଡେ ସିଟ୍ ମାସ୍କକୁ ବି ଲଗେଇଦେଲି, ତ ସିଟ୍ ମାସ୍କ ସବୁ ସୋକ୍ କରିଗଲା। ୱାନ୍ ୱିକ୍ ପର୍ଯ୍ୟନ୍ତ ଏବେ ଫେସ୍ ବିଲକୁଲ ଡ୍ରାଏ ହେବନି, ଫେସ୍ଟା ବଢ଼ିଆ ସେ ଗ୍ଲୋ ଦେଖାଯିବ। ଆଣ୍ଡ ଆ ଦେହରେ ଯାହା ବି ଏକ୍ସଟ୍ରା ଥାଏ ନା, ମୁଁ ଆକୁ ଫୋପାଡ଼େନି ବିଲକୁଲ। ଆ ଦେହରୁ ବହୁତ ସାରା ସେରମ୍ ବାହାରେ। ତ ଆପଣ ବି ସେମିତି ପ୍ୟାକେଟ୍ରେ କିଛି ନାହିଁ ଭାବିକି ଫୋପାଡ଼ି ଦେବେନି। ହାତ ଗୋଡ଼ ଯେଉଁଠି ପାରୁଛନ୍ତି ଲଗେଇ ଦିଅନ୍ତୁ, କିନ୍ତୁ ଫୋପାଡ଼ିବେନି, ବହୁତ ସାରା ସେରମ୍ ଥାଏ। ତ ଫ୍ରେଣ୍ଡସ୍, ଦେଖିଲେ ତ ସମର୍ ସ୍ପେଶାଲ୍ ଆମର ଫେସିଆଲ୍, ଡିପ୍ କ୍ଲିନଜିଂ ଫେସିଆଲ୍। ଆଉ ଯାହା ବି ମୁଁ ଏଥିରେ ୟୁଜ୍ କରିଛି, ଜେଡ୍ ରୋଲର୍ ହଉ, ଆମର ଫେସ୍ ହେୟାର୍ ରିମୁଭାଲ୍ ହଉ, ଫେସ୍ ପ୍ୟାକ୍ ହଉ, ଆମର ଷ୍ଟିମର୍ ହଉ, ସବୁ କିଛି ମୁଁ ଲିଙ୍କ୍ ଦେଇଛି ଡେସ୍କ୍ରିପ୍ସନ୍ରେ, ତ ଆପଣମାନେ ଚେକ୍ କରିଦେଇପାରିବେ। କ୍ୟାଟାଗୋରୀ ୱାଇଜ୍ ଡେସ୍କ୍ରିପ୍ସନ୍ରେ ସବୁ ଲିଙ୍କ୍ ମୁଁ ସବୁବେଳେ ସବୁ ଭିଡ଼ିଓରେ ଦେଉଛି। ତ ଆପଣମାନଙ୍କୁ ଯେଉଁଟା ବି ମୁଁ ୟୁଜ୍ କରୁଛି, ଦେଖୁଛନ୍ତି, ପସନ୍ଦ ଆସୁଛି, ତାହେଲେ କ୍ୟାଟାଗୋରୀ ୱାଇଜ୍ ଆପଣ ଡେସ୍କ୍ରିପ୍ସନ୍ରେ ଥରେ ଚେକ୍ କରିଦେବେ। ଯଦି ନ ପାଇବେ, ତାହେଲେ କମେଣ୍ଟ କରିବେ ନା। ତ ଆପଣମାନେ ବହୁତ ଜଣ ନ ଦେଖିକି କମେଣ୍ଟ କରୁଛନ୍ତି, ସମସ୍ତଙ୍କୁ ରିପ୍ଲାଏ ଦେବାଟା ସମ୍ଭବ ହେଉନି କି ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ଇଣ୍ଟରେଷ୍ଟିଂ ଆଣ୍ଡ ଗୋଟେ ବଢ଼ିଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ମୁଁ ରହିଲି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ଫେସିଆଲ୍ ନିଶ୍ଚୟ ଟ୍ରାଏ କରିବେ।